Hello guys, Jay Jagannath. Welcome to my YouTube channel. So ବହୁତ ଦିନ ପରେ ମୁଁ ଗୋଟେ ସ୍କିନ୍ କେୟାର ନେଇକି ଆସୁଛି। ସୋ ମୁଁ ଏଇଟା ଆଣିଛି ଟ୍ୟାନ୍ ଉପରେ। ଏବେ ବହୁତ ଖରା ଆସିଗଲାଣି ବାହାରେ। ମୁଁ ଖରାରେ ବୁଲିବାରୁ ମୋ ସ୍କିନ୍ ଦେଖୁଥିବେ, ପୁରା ଟ୍ୟାନ୍ ହେଇଯାଇଛି। ଏଠି ପିମ୍ପଲ୍ସ ବି ଆସିଯାଇଛି। ତ ମୁଁ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସୁଛି, home remedy face pack. So ବେଶୀ ଭିଡ଼ିଓକୁ ଲମ୍ବା ନ କରିକି ଚାଲନ୍ତୁ ଫେସ୍ ପ୍ୟାକ୍ ବନାଇବା। ଫାର୍ଷ୍ଟ ଗୋଟେ ବାଉଲ୍ ନେଇ ନେବା। ସେଥିରେ ଆମେ ଗୋଟେ ସ୍ପୁନ୍ ବେସନ ନେଇ ନେବା। ତାପରେ ଆମେ କିଛି ଲେମ୍ବୁ ନେଇ ନେବା। ଲେମ୍ବୁ ରସକୁ ତାକୁ ଚୁପୁଡ଼ି ଦେବା। ସୋ ଲେମ୍ବୁ ନେଇ ନେବା। ତାପରେ ଆମେ ବାସ୍ ଟିକେ ହଳଦୀ ଆଣ୍ଡ ତାପରେ ଗୋଟେ ସ୍ପୁନ୍ ଆମେ ହନି ନେଇ ନେବା। ଆଣ୍ଡ କଫି କିଛି ଏଡ଼୍ କରିବା। ସେଥିରେ କିଛି କଫି ପାଉଡ଼ର ଏଡ଼୍ କରିନେବା। କଫି ଆକ୍ନି ପାଇଁ ବହୁତ ହି ଭଲ। ଆଉ ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣ ଚାହିଁଲେ ଦହି ଏଡ଼୍ କରିପାରିବେ। ମୁଁ ଦହି ଏଡ଼୍ କରିନି because actually ଘରେ ଏବେ ଦହି ନଥିଲା, ତ ମୁଁ ଦହିକୁ ଏବେ ସ୍କିପ୍ କରିଛି। ତ ଆପଣ ଚାହିଁଲେ ଦହି ୟୁଜ୍ କରିପାରିବେ। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବୁ, ଗୋଟେ ପେଷ୍ଟ ବନେଇଦେବୁ। ଦେଖିପାରୁଥିବେ, ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ବନିଗଲା ଏଇଟା। ଆପଣ ଏଇଟା ଚାହିଁଲେ ପୁରା ସ୍କିନ୍ରେ ବି ୟୁଜ୍ କରିପାରିବେ ଯଦି ବେଶିକା ବନେଇଥିବେ। ତ ମୁଁ ଏବେକା ପାଇଁ ଓନ୍ଲି ଫେସ୍ରେ ହିଁ ଆପ୍ଲାଏ କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଟେଷ୍ଟ କରିକି ଦେଖେଇଦେବି। ତ ଏବେ ପର୍ଯ୍ୟନ୍ତ ମୁଁ ଫେସ୍ ୱାଶ୍ କରିନି, ସୋ ମୁଁ ଫାର୍ଷ୍ଟ ଫେସ୍ ୱାଶ୍ କରିବି। ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଫେସ୍ ୱାଶ୍ କରିନେଇଛି।
ତ ଏବେ ମୁଁ ଏଇ ମାସ୍କଟିକୁ
ସୋ ଏବେ ଦେଖିପାରୁଥିବେ, ମୁଁ ଭଲ ଭାବରେ ପୁରା ଫେସ୍ରେ ମୁଁ ଲଗେଇଛି। ନେକ୍ ପାଇଁ ମୋର ଆକ୍ଚୁଆଲି ମୁଁ ଯେତିକି ଗୋଳେଇଥିଲି ସେତିକି ଫିନିଶ୍ ହେଇଗଲା, ତ ମୋ ପାଇଁ ଆଉ ବଞ୍ଚିଲାନି, ଯେଉଁଟାକି ମୁଁ ନେକ୍ ପାଇଁ। ଟ୍ୟାନ୍ ପାଇଁ ଏ ଫେସ୍ ପ୍ୟାକ୍ଟି ବହୁତ ହି ଭଲ କାମ ଦିଏ। ମୁଁ ଏଇଟା ଆଗରୁ ବି ୟୁଜ୍ କରିଛି ଆଉ ଆଜି ଆପଣ ମୋତେ ଭଲ ରେଜଲ୍ଟ ମିଳୁଥିବାରୁ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଆପଣଙ୍କୁ ମୁଁ ଲାଇଭ୍ ଦେଖେଇବି 30 ମିନିଟ୍ସ ପରେ। ଯେତେବେଳେ ଏଇଟା ପୁରା ଶୁଖିଯିବ, ସେତେବେଳେ ମୁଁ ତାକୁ ସ୍କ୍ରବ୍ କରିକି ୱାଶ୍ କରିଦେବି। ଆପଣ କୌଣସି ବି ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆଉ ଖାସ୍ କରିକି ସମରରେ ଆପଣମାନେ, ସରି, ସମରରେ ଆପଣମାନେ ଖାସ୍ କରିକି ବହୁତ ସାରା ପାଣି ଇନଟେକ୍ କରନ୍ତୁ, because water intake କରିବା ନିହାତି ଦରକାର ନିଜ ସ୍କିନ୍ ପାଇଁ, ହେୟାର୍ ପାଇଁ ଆଉ ସବୁ ପାଇଁ ହେଲା ୱାଟର୍ ନିହାତି ଦରକାର, because ବିନା ୱାଟର୍ ଇନଟେକ୍ରେ ଆପଣଙ୍କ ସ୍କିନ୍ ଡଲ୍, ପିମ୍ପଲ୍ସ ଏସବୁ ବହୁତ କିଛି ପ୍ରୋବ୍ଲେମ୍ ଆସିବ, ଡିହାଇଡ୍ରେସନ୍। ତ ଆପଣମାନେ ବହୁତ ବହୁତ ହି ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ୱାଶ୍ ପରେ କେମିତି ଫେସ୍ ଦେଖାହେଉଛି ମୁଁ ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ମୁଁ ଏବେ ଫେସ୍ ୱାଶ୍ କରିନେଇଛି। ନର୍ମାଲ୍ ୱାଟର୍ରେ ହିଁ ମୁଁ ଫେସ୍ ୱାଶ୍ କରିଛି। ମୁଁ ଆଉ ସେକେଣ୍ଡ ଟାଇମ୍ କୌଣସି ବି ଫେସ୍ ୱାଶ୍ ୟୁଜ୍ କରିନାହିଁ। ବାସ୍ ଜେଣ୍ଟଲି ମସାଜ କରିବାର ଅଛି କ୍ଲକ୍ ୱାଇଜ୍, ଦେନ୍ ତାପରେ ଫେସ୍ ୱାଶ୍ କରିନେବାର ଅଛି। ସରି, ବ୍ୟାକଗ୍ରାଉଣ୍ଡରେ ମୋ ବେବି ଅଛି, ତ ସିଏ ଜଷ୍ଟ ପ୍ଲେ କରୁଛି ଆଉ ମୁଁ ଏଠି ବସିକି ଭିଡ଼ିଓ ବନାଉଛି, ତ ତା ଭଏସ୍କୁ ଇଗ୍ନୋର କରିବେ। ଆଣ୍ଡ ଏଇଟା ଟ୍ୟାନ୍ ପାଇଁ ବହୁତ ହି ଭଲ ଇଫେକ୍ଟ ଦିଏ ଏ ମାସ୍କ। ଆପଣମାନେ ବି ୟୁଜ୍ କରିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ please like, share and subscribe କରିବା ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦରକାର, ସ୍କିନ୍ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ସେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକି ଆଣିବା ପାଇଁ।
ସୋ ମୁଁ ବେଶୀ କିଛି ଆଉ ଭିଡ଼ିଓରେ କହିବା ପାଇଁ ଚାହୁଁନି। ପୁଣି ଦେଖା ହେବ ଏକ ଆଗାମୀ ସୁନ୍ଦର ଭିଡ଼ିଓରେ। ଏତିକି କହିବି, ଜୟ ଜଗନ୍ନାଥ, bye bye, love you all.